ଆଜ୍ଞାମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ଆଜକା ଆଜ୍ଞାମାନେ ଆପଣଙ୍କୁ ଆମେ ପିଓର ହ୍ୱାଇଟ୍ କଲର୍ ଟର୍କି ଦେଖାମୁ, ଯେନ୍ଟାକି ମୋର୍ ପାଖେ ବର୍ତ୍ତମାନ ଦେଖିପାରୁଥିବେ ଆଜ୍ଞାମାନେ, ଦୁଇ ପିସ୍ ଅଛନ୍। ଏମାନେ ସେମି ଆଡଲ୍ଟରେ ଅଛନ୍, ପ୍ରାୟ ଏମାନଙ୍କୁ 4 ମାସ ହେଇଗଲାନ। ଆଉ ମେଲ୍ ଫିମେଲ୍ ତ ଆଜ୍ଞା ମାନେ କନଫର୍ମ ଜଣା ନାଇଁ ପଡ଼ବାର୍, ମୋର ବେଶୀ ଆଇଡ଼ିଆ ନାଇଁନ। ଦେଖିପାରୁଥିବେ, ପିଓର ହ୍ୱାଇଟ୍ କଲର୍ ଅଛନ୍। ହ୍ୱାଇଟ୍ କଲର୍ ଟିକେ ଆଜ୍ଞା ମାନେ ଟିକେ ରେୟାର, ବାକି କଲର୍ ଆପଣଙ୍କୁ ଇଜିଲି ମିଳିଯିବା, ବାକି ହ୍ୱାଇଟ୍ କଲର୍ ଟିକେ ରେୟାର। ଆଉ ଦେଖିପାରୁଥିବେ, ବହୁତ ବଡ଼ ସୁନ୍ଦର ଦେଖାଯାଉଛନ୍। ତ ମେଲ୍ ଫିମେଲ୍ ଜାଣବାର୍ ହେଲେ ଆପଣମାନେ କେନ୍ତା ଜାଣିପାରିବେ? ମେଲ୍ ଫିମେଲ୍ ଆଜ୍ଞା ମାନେ ଯେତେବେଳେ ଏଡଲ୍ଟ ହେଇଯିବେ, ମେଲ୍ଟା ତାର୍ ଲେଞ୍ଜଟା ରାଉଣ୍ଡ କରି ଟେକବା ସବୁ ଆଡ଼ିକେ, ଫିମେଲ୍ଟା ଲେଞ୍ଜ ତାର୍ ନର୍ମାଲ୍ ରହେବା। ସେଥିରୁ ମେଲ୍ ଫିମେଲ୍ ଆପଣମାନେ ଡିଫରେନ୍ସ ଜାଣିପାରିବେ। ତ ଟର୍କି ପକ୍ଷୀ ମାନେ ଏଇଟା ଗୋଟେ ଆମର ଆମେରିକାର ବାର୍ଡ଼ଟେ, ଯେନ୍ଟାକି ବହୁତ ପୁରୁଣା ବ୍ରିଡ଼ଟେ। ଏଇଟା ଧୀରେ ଧୀରେ ଆମର ପୋଲ୍ଟ୍ରି ବାର୍ଡ଼ ହିସାବରେ କନଭର୍ଟ କରାଯାଇଛି। ଆମର ଚାଷୀ ଭାଇମାନେ ତାକେ ଡୁଆଲ୍ ପର୍ପସ୍ରେ ପାଳନ କରସନ୍, ଅଣ୍ଡା କି ମାଂସ ପର୍ପସ୍ରେ। ଆଉ ଗୋଟେ କଥା ଆଜ୍ଞା ମାନେ, ଟର୍କି ମାଂସକେ ଆପଣମାନେ ଟେଷ୍ଟ ନାଇଁ କରିଥିବେ, ବାକି ଟର୍କି ମାଂସ ଆଜ୍ଞା ମାନେ ପୁରା ପିଓର ଖସି ମେତାଲ ପୁରା ଲାଗ୍ସି, ଟେଷ୍ଟ ବହୁତ ବଢ଼ିଆ ହେ। ଆଉ ବର୍ତ୍ତମାନ ଆମର ଓଡ଼ିଶାରେ ମଧ୍ୟ ଆଜ୍ଞା ମାନେ ଚାହିଦା ମଧ୍ୟ ବହୁତ ବୃଦ୍ଧି ହେବାର୍କେ ଲାଗିଛି ଧୀରେ ଧୀରେ, ଆଉ ଲୋକମାନେ ବହୁତ ପସନ୍ଦ କରୁଛନ୍ ତାର୍ ମିଟ୍କେ। ପହଲାରୁ ଆଜ୍ଞା ମାନେ ତାର୍ ମିଟ୍କେ ବଡ଼ ବଡ଼ ହୋଟେଲ ହେଲା, ଢାବା ହେଲା, ଏ ଜାଗାରେ ୟୁଜ୍ କରାହେଉଥିଲା। ବର୍ତ୍ତମାନ ଆପଣମାନେ ଇଜିଲି ସବୁଆଡ଼େ ପାଇପାରିବେ। ତାର୍ ଡିମାଣ୍ଡଟା ବହୁତ ବଢ଼ିଆ ଅଛି, ଆଉ ଲୋକମାନେ ମିଟ୍କେ ତାର୍ ବହୁତ ପସନ୍ଦ କରୁଛନ୍। ଆମର କିଛି ଭାଇମାନେ ଏଟାକେ ସୌକିନ ହିସାବରେ, ଶୋ ପର୍ପସ୍ରେ, ଶୋ ପିସ୍ ହିସାବରେ ଦେଖାବାର୍ ଲାଗି ଖାଲି ଘରେ ରଖସନ୍, ଯେନ୍ଟାକି ଦେଖବାର୍କେ ବହୁତ ବଢ଼ିଆ ମାନେ ସୁନ୍ଦର ଦେଖାସନ୍। ଏମାନେ ଆଜ୍ଞା ମାନେ ଫ୍ୟାନ୍ସି ବାର୍ଡ଼ ହିସାବରେ ଆସୁଛନ୍। ଯଦି ଆମେ ତାର୍ ବଡ଼ିର କଲର୍ ବିଷୟରେ କଥା ହେମା, ତ ବହୁତ ଭେରାଇଟି, ବହୁତ କଲର୍ରେ ଦେଖବାର୍କେ ମିଲସନ୍, ଯେନ୍ଟାକି ହ୍ୱାଇଟ୍, ବ୍ରାଉନ୍, ରେଡ଼ିସ୍, ତାପରେ ସ୍ପଟ୍ କଲର୍ ମଧ୍ୟ ହେବା, ବ୍ଲାକ୍, ବ୍ରାଉନ୍, ସବୁ କଲର୍ ଦେଖବାର୍କେ ମିଲସନ୍ ଆଜ୍ଞା ମାନେ। ପୁରା ମୟୂର ଭଳିଆ ଦେଖାଯାଏସନ୍। ତାର୍ ଲେଞ୍ଜ ମଧ୍ୟ ପୁରା ପର ମଧ୍ୟ ରାଉଣ୍ଡ ହେଇକି ପୁରା ଟେକ୍ସି ମେଲ୍ଟା। ଆପଣମାନେ ଏଡଲ୍ଟସ୍ ବଡ଼ ସାଇଜ୍ର ଦେଖିଥିବେ ଯେନ୍ମାନେ ଆମର ଭାଇମାନେ। ଆଉ ତାର୍ ବଡ଼ିର କଲର୍, ତାର୍ ବଡ଼ିର ଓଜନ ବିଷୟ ଯଦି ଆମେ କଥା ହେମା, ତ ଆଜ୍ଞା ମାନେ ମେଲ୍ର ହାରାହାରି 15, 17, 20 ଏନ୍ତା ପଲେଇ ଯାଉଛେ ଓଜନଟା। ଫିମେଲ୍ର ଟିକେ କମ୍ ରହୁଛେ, 12, 13 ଏନ୍ତା ରହୁଛେ ନର୍ମାଲି। ଓଜନ ତ ବହୁତ ବଢ଼ିଆ ଯାଉଛି, ଆଉ ତାର୍ ରେଟ୍ ମଧ୍ୟ ଆଜ୍ଞା ମାନେ ବହୁତ ବଢ଼ିଆ ରେଟ୍ରେ ମଧ୍ୟ ମାର୍କେଟରେ ସେଲ୍ ହେଉଛି। ଲୋକମାନେ ତାକେ ପସନ୍ଦ କରୁଛନ୍। ବର୍ତ୍ତମାନ ଟର୍କୀର ଡିମାଣ୍ଡ ଆଜ୍ଞା ମାନେ ମୁଁ ଦେଖୁଛେଁ ବହୁତ ବଢ଼ବାର୍କେ ଲାଗିଛି, ଆଉ ଫ୍ୟୁଚର୍ରେ ମଧ୍ୟ ବହୁତ ଭଲ ରହିବା ଡିମାଣ୍ଡଟା। ତ ଆମର ଯେନ୍ ବି ଚାଷୀମାନେ ଟର୍କି ପାଳନ କରିବା ଚାହୁଁଛନ୍, ଗୋଟେ ସାଇଡ଼୍ ଇନକମ୍ ଜେନେରେଟ୍ କରିବା ଚାହୁଁଛନ୍, ଆପଣମାନେ ଟର୍କି ଘରେ 5 ପିସ୍, 10 ପିସ୍ ରଖିକରି ଷ୍ଟାର୍ଟିଂ କରିପାରିବେ। ଏଟାକି ଆଜ୍ଞା ମାନେ ଖାଦ୍ୟର କିଛି ବିଶେଷ କିଛି ଦେବାର୍କେ ନାଇଁ ପଡ଼େ। ବାହାରେ ଫ୍ରି ରେଞ୍ଜ ଏରିଆରେ ଟୋଟାଲି ଆପଣମାନେ ଛାଡ଼ିକି ରଖିପାରିବେ, ଯେନ୍ଟାକି ବାହାର କୀଡ଼ା ମତଙ୍ଗା ହେଲା, ଯେନ୍ଟାକି ଲଟା ଘାସ ସବୁ ଖାଇକରି ଇଜିଲି ରହିପାରବା। ଆର୍ ଟର୍କି ପକ୍ଷୀକେ ମାନେ ଟିକେ ସ୍ପେସ୍ ଦରକାର, ମାନେ ବହୁତ ଖେଲବାର୍ ବୁଲବାର୍କେ ବହୁତ ପସନ୍ଦ କରସନ୍। ଯଦି ଆପଣମାନେ ସେପାରେଟ୍ କେଜ୍ରେ ରଖିନେବେ, ତ ତାର୍ ଗ୍ରୋଥଟା ହେନ୍ତା ହେଇ ନାଇଁ ପାରେ। ଏନ୍ତା ବାହାରେ ଯେନ୍ତା ଚଲି ବୁଲିକି ରହେବା ମାନେ ନିଶ୍ଚିତ ଭାବରେ ସେ ହେଲ୍ଦି ଆସ୍ବା, ଗ୍ରୋଥ୍ ଆସ୍ବା।